ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ।
ବିଶ୍ୱାମିତ୍ରକୁ ତୁ ଠକି ଦେଲୁ।
ରାମ ଲକ୍ଷ୍ମଣକୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ
ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ।
ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ଶତ ରାଜଦାନ ଦେଇଥିଲେ।
ଶତ ରାଜଦାନ ଦେଇଥିଲେ।
ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ବିକି ସଂସାର ରଖି ସେ ହୋଇଥିଲେ।
ସଂସାର ରଖି ସେ ହୋଇଥିଲେ।
ଦିଲୀପର କୁଳ ଦଧି ରାଜାଏ ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ।
ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ।
ଆରେ ତୁ ଏଡ଼େ ଥପଡ଼ା ସତ୍ୟ ଭଗ୍ନ କଲୁ, ହିତାହିତ ନାହିଁ।
ତିଳେ ହେଲେ, ହିତାହିତ ନାହିଁ ତିଳେ ହେଲେ।
କି ନାହିଁ?
ବୃଥା ବାକ୍ୟ ପ୍ରୟୋଜନ ନାହିଁ।
ଏଇକ୍ଷଣି ତୁଇ ସତ୍ୟ କରିଥିଲୁ କିମ୍ବା
ଅସତ୍ୟ କରିଲୁ।
ପୁତ୍ର ସେ ହେତିରେ ଅନ୍ଧ ହୋଇଗଲୁ, ସତ୍ୟାସତ୍ୟ ଭୁଲିଗଲୁ, ଜାଣି ନଥିଲି ମୁହିଁ।
ହୀନମତି ରାଜା ତୁହି, ଜାଣି ନଥିଲି ମୁହିଁ।
ଏ ରାଜା, ଶେଷ ଥର ପାଇଁ କହୁଛି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛୁ। ଦେ ଦେ ପତ୍ର ତୋର ମୋ ହସ୍ତରେ, ନଚେତ୍ ତୋ ଅଯୋଧ୍ୟାପୁରକୁ ଜାଳି କରି ଧ୍ୱଂସ କରିଦେବି। ରାମ।
ବାବା।
ରାମ।
ରବି କୁଳ ନରେନ୍ଦ୍ର ତେଜ ମନୁହେ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର। ଥାଇ ବୀର ପୁତ୍ର ପତି ଅଛ ମାଥ, ଥାଇ ବୀର ପୁତ୍ର ପତି ଅଛ ମାଥ, ନ ସହିବ କୋଶଲେଶ ବିପତ୍ତି। ଏ ଯେ ଦିତି ଅବେଦ ବର ଭାଗ୍ୟ ବିଜେ ଆମ୍ଭ ମନ୍ଦିର। କି ଦେଇ ପୂଜିବି ନ ପାରେ ମୁଁ ଭାବି, କି ଦେଇ ପୂଜିବି ନ ପାରେ ମୁଁ ଭାବି, ଯିବି ଦୈତ୍ୟ ମାରି ରଖିବି କୀର୍ତ୍ତି। ଦେଖ ମୋର ଶର ମାର୍ଗଣ, ଏ ଯେ ଗୋଟି ହବ୍ୟ ବାହନ। କଲେ ମୁଁ ସନ୍ଧାନ ପୃଥିବୀ ଦହି, ଚରଣେ ପୂଜିବେ ଏ କ୍ଷିତିପତି। ଯେଉଁ ରଘୁ କୁଳେ ବଳିଣ ବାନ୍ଧିଥିଲେ ଶଚୀରମଣ, ସେହି ବଂଶେ ଜନ୍ମ ନାମ ହେଲା ରାମ, ନ ରଖିପାରେ କି ପୂର୍ବଜ କୀର୍ତ୍ତି।
ଦାନ ହରନ୍ତୁ କଷଣ, ଦେଇ ଚୁମ୍ବ ଦାନ ହରନ୍ତୁ କଷଣ, ରାକ୍ଷସ ବଧିଆ ଶିବି ଝଟତି। ହେ ବ୍ରହ୍ମର୍ଷି, ଆପଣ ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା, ମୁଁ ମାତାଙ୍କ ଠାରୁ ବିଦାୟ ନେଇ ଆସୁଛି ବ୍ରହ୍ମର୍ଷି।
ତେବେ ଶୀଘ୍ର ଆସିବ ବାବା।
ପିତା, ତେବେ ମୁଁ ଆସୁଛି ପିତା।
ରାମ। ହେ ବ୍ରହ୍ମର୍ଷି, ବିଦାୟ ବେଳରେ ଏଇ ଗୋଟିଏ ମାଗୁଣି ବ୍ରହ୍ମର୍ଷି, କେବଳ 4 ଦିନ ଅନ୍ତେ, କେବଳ 4 ଦିନ ଅନ୍ତେ ତୁମେ ମୋ ରାମ ଲକ୍ଷ୍ମଣକୁ ମତେ ଫେରାଇ ଦେବ।
ରାଜା, 4 ଦିନ ଅନ୍ତେ ଦେବୀ ମୁଁ ଫେରାଇ।
ତେବେ ଆସନ୍ତୁ ବ୍ରହ୍ମର୍ଷି।
ତେବେ ଚାଲ ରାଜା।